ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 31 ଜୁଲାଇ ଦିନେ ବରଗଡ଼ ଜିଲ୍ଲା ପଦମପୁରନୁ 109 ଝଣ ମହିଳାମାନେ ମହତ ଉଦ୍ଦେଶ୍ୟ ନେଇକରି ବରପାଲିକେ ପହଞ୍ଚିଥିଲେ। ବରପାଲିରେ ମେହେର ଭୁଲିଆ ସମାଜ ତରଫରୁ ତାଙ୍କର ସ୍ୱାଗତ କରି ଗୋଟେ ସଭାର ଆୟୋଜନ ରଖାଯାଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅଣନାତି ମହେନ୍ଦ୍ର ମେହେର। ସମସ୍ତ 109 ଝଣ ମେହେର ଭୁଲିଆ ସମାଜର ମହିଳାମାନକେ ବରପାଲିର ସୁକାନ୍ତି ମେହେର, ସୁଲୋଚନା ମେହେର, ଜୟନ୍ତୀ ମେହେର, ଜ୍ୟୋତି ମେହେର, ଝରଣା ମେହେର ସ୍ୱାଗତ ଜଣାଇଥିଲେ। ପଦ୍ମପୁରନୁ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମୋହନ ମେହେର, ବରପାଲି ଭୁଲିଆ ସମାଜର ସଭାପତି ମହେନ୍ଦ୍ର ମେହେର, ଉପସଭାପତି ପ୍ରସନ୍ନ ମେହେର, ସମ୍ପାଦକ ସୁଦାମ ମେହେର କାର୍ଯ୍ୟକ୍ରମରେ ନିଜର ନିଜର କଥା ରଖିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଗୁଣ ମେହେର। ତ ଦେଖୁନ୍, ଶୁଣୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ବିଏନ୍ ନ୍ୟୁଜ୍ ସାଙ୍ଗେ ଜୁଡ଼ିକିରି ରହୁନ୍ और ଦେଖୁନ୍ ସଠିକ ମହତ୍ତ୍ୱପୂର୍ଣ୍ଣ ଖବର। ଯଦି ଆମର ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।
ଅନ୍ତରରୁ ବହୁତ ବହୁତ ନମସ୍କାର। ଆଉ ମତେ ତ ଆଜି ବହୁତ ଖୁସି ଲାଗୁଛି ଆଉ ଆମ ସମସ୍ତଙ୍କ ଲାଗି ଗୋଟେ ବହୁତ ଖୁସିର ଦିନ। ପଦମପୁରଟା ହଉଛି ମୋର ଜନ୍ମ ମାଟି, ସେଟା ମୋର ମା ଘର, ଆଉ ବରପାଲିଟା ମୋର ଶାଶୁ ଘର। ବେଲେ ମା ଘର ସବୁ ଦେଖିକିରି ମୋର ମା, କାକି, ବଡି ସବୁ ମୋର କାକା ମାନେ ବହୁତ ଖୁସି ଲାଗୁଛି।
ସମସ୍ତେ ଟିକେ ପୁରା ସାଇଲେଣ୍ଟ ହେଇଗଲେ ମୋ କଥା ଟିକେ ବୁଝିପାରିବେ।
ଏନ୍।
ଭାଇ, ଭଉଣୀ, ଯେତେ ମନ୍ଦିର ସମାଜର, ମୋ ସମାଜର ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ବରପୁତ୍ର ଗଙ୍ଗାଧର ମେହେର ଓ ମା ସମଲେଶ୍ୱରୀ ପାଦ ପଦ୍ମରେ ମୁଇଁ ପ୍ରଣାମ କରୁଛି।
ଇ ଯେନ୍ ବରପାଲି ମାଟିକେ ଆସିଛୁ ଆମେ, ଆଜ ଗୁଟେ କଥା ଆମର ଭିତରେ ମୁହୁର୍ମୁହୁ ଚେତନା ଦଉଛି। ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, ଭୁଲିଆ ଜାତି। ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶେଇ ଦେ ଭାଇ, ଡେଇଁ ପଡି ସିନ୍ଧୁ ନୀରେ। ବିରାଟ ସାଗର ଅଛି, ଗଙ୍ଗାଧରଙ୍କ ସାଗର। ଆମେ ନଦୀ ମାନେ ସମସ୍ତେ ଯେତେବେଳେ ଯାଇକିରି ସଂଯୋଗ ହେଇଯିମା, ସମସ୍ତେ ମିଶିଯିମା। ଆଉ ଆମର ଝିଅ କହୁଥିଲେ, ସବ ତୀର୍ଥ ବାର ବାର, ଗଙ୍ଗା ସାଗର ଏକ ବାର। ପୂଜା ସମାଜର ଗୋଟେ ଆଦର୍ଶ ମାନଚିତ୍ରର ପରିଲକ୍ଷିତ ହେବା। ଆଜ ଆପଣମାନେ ସ୍ୱାଗତ କରିଥିବାରୁ, ଅନ୍ତରର ଶୁଭେଚ୍ଛା ଦେଇଥିବାରୁ ଆପଣଙ୍କୁ ପୁଣି ଥରେ ମୁଇଁ ହୃଦୟରୁ, ହୃଦୟର ନାଭି କମଳରୁ ମିଳାଇ ଆଜି। କାନ୍ଧରେ କାନ୍ଧ ମିଳାଇ ଆଜି। ସମସ୍ତଙ୍କ ତରଫରୁ ଭୂମିଷ୍ଠ ପ୍ରଣାମ ଗ୍ରହଣ କରିକି ଜୟ ଜାତି ଗଙ୍ଗା, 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 ଜୟ ଗଙ୍ଗାଧର, ଜୟ ଗଙ୍ଗାଧର, ଜୟ ଗଙ୍ଗାଧର। ଉପସ୍ଥିତ ପୂଜ୍ୟ ଗୁରୁଜନ, ମାତୃମଣ୍ଡଳୀ, ଆଜି ପବିତ୍ର ଦିବସରେ ଆପଣମାନଙ୍କୁ ଧନ୍ୟବାଦ ତ ଦେବା, ତା ପ୍ରଥମରେ ମୁଁ କିଛି କହିବି ଯେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ଯାହାଙ୍କ ଜନ୍ମ ମାଟି ହେଉଛି ବରପାଲି ଏବଂ କର୍ମ ମାଟି ପଦ୍ମପୁର, ସେହି ପଦ୍ମପୁର କର୍ମ ମାଟିରୁ ଆଗମନ ହୋଇଥିବା ବରପାଲିକୁ, ଯାହା ଜନ୍ମ ମାଟି ସ୍ୱଭାବ କବିଙ୍କର, ସେହି କର୍ମ ମାଟିର ମାତୃମଣ୍ଡଳୀ ଏବଂ ପୂଜ୍ୟ ଗୁରୁଜନମାନଙ୍କୁ ବରପାଲିବାସୀ ସ୍ୱାଗତ କରିବା ସହ ଧନ୍ୟବାଦ ମଧ୍ୟ ଦଉଛି। ମିଳାଇ ଆଜି। କାନ୍ଧରେ କାନ୍ଧ ମିଳାଇ ଆଜି।
ଆମେ ଗୋଟେ ଶୁଭ କଳସଟେ ନେଇକିରି ଆଇଛୁଁ, ଯେନ୍ ଶୁଭ କଳସରେ କି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି, ତାଙ୍କର ଜନ୍ମ ମେଢ଼, ତାଙ୍କର ପବିତ୍ର ଜଳକେ ନେଇକିରି ଆମେ ପଦମପୁରରେ ରଖମୁ, ପୂଜା କରମୁ।
ଆଗାମୀ ଦିନ କାଣା ଉଦ୍ଦେଶ୍ୟ ଅଛି ଯେ ଆପଣ ମାଟି ଆର୍ ପାଣି ନେଇକରି
ଆଗାମୀ ଦିନରେ ଆମର ଗୋଟେ ଉଦ୍ଦେଶ୍ୟଟେ ଅଛେ ଯେ ଆମର ସମସ୍ତ ପଦମପୁର ଗଙ୍ଗାଧର ମାତୃମଣ୍ଡଳୀ ଆମେ ଗୋଟେ ଭଗବାନ କବିଙ୍କର ଗୋଟେ ଷ୍ଟାଚ୍ୟୁଟେ ବନାମୁ, ଆଉ ସେ ଷ୍ଟାଚ୍ୟୁରୁ ଆଜି ଶୁଭ ଆରମ୍ଭ କଲୁ। ସେ ମାଟି ପାଣିକେ ନେଇକି ଆମେ ସେନ ରଖମୁ, ଆଉ ସେନ ତାକା ଷ୍ଟାଚ୍ୟୁଟା ଆରମ୍ଭ ହେବା।
ଆଜି ଆମର ବଡ଼ ସୌଭାଗ୍ୟ, ଗଙ୍ଗାଧରଙ୍କର ପବିତ୍ର ଜନ୍ମଭୂମିରୁ ପଦ୍ମପୁରରୁ ଆସିଥିବାର 109 ଜଣ ଆମର ମାତୃମଣ୍ଡଳୀର ସଦସ୍ୟମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପଦ୍ମପୁର ମେହେର ସମାଜ, ଭୁଲିଆ ମେହେର ସମାଜ ତରଫରୁ ଗଙ୍ଗାଧରଙ୍କର ଗୋଟେ ପ୍ରତିମୂର୍ତ୍ତି ପ୍ରତିଷ୍ଠିତ ହେବାର ଲାଗି ଯାଉଛେ। ଆଉ ସେହି ପ୍ରତିମୂର୍ତ୍ତିର ସ୍ଥାପନ ଜାଗାରେ ଗଙ୍ଗାଧରଙ୍କର ଜନ୍ମପୀଠର ପବିତ୍ର ମାଟି ନେଇକରି ସେ ଜାଗାରେ ସ୍ଥାପନ କରାହେବା। ପବିତ୍ର କଳସରେ ଜଳ ବି ନିଆହେବା ଏଠାନୁ ମହାନଦୀରୁ। ଇ ସଂକଳ୍ପ ନେଇକରି ଆମର ମାତୃମଣ୍ଡଳୀର ସଦସ୍ୟମାନେ ସମସ୍ତେ ଆସିଛନ୍। ତାର ସାଙ୍ଗେ ଆମର ରାଜ୍ୟର ନିଖିଳ ଓଡ଼ିଶା ଭୁଲିଆ ସମାଜର କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଆସିଛନ୍, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁଁ। ଆମର ଉଦ୍ଦେଶ୍ୟ ରହିଛେ 2024ରେ ଯେନ୍ ବିରାଟ ମହାସମ୍ମିଳନୀ ହେବା ବରପାଲିରେ, ଯେନ୍ଟାକି 1924ରେ ଗଙ୍ଗାଧର ମେହେର ଯେନ୍ ମହାସଭା ଆରମ୍ଭ କରିଥିଲେ, ତାର 100 ବର୍ଷର ପୂର୍ତ୍ତି ବରପାଲିରେ ହେବା। ସେଟା ରାଷ୍ଟ୍ରୀୟ ସମ୍ମିଳନୀ ହିସାବରେ ମେହେର ସମାଜର ସେଟା ଅନୁଷ୍ଠିତ ହେବା ଗୋଟେ ସପ୍ତାହ ଧରିକିରି। ସେଥିର୍ଲାଗି ସଂକଳ୍ପ ସମସ୍ତେ ନେବାର୍ ଲାଗି ଏଇଟା ଗୋଟେ ପ୍ରଥମ ଉଦ୍ୟମ ହେ। ଆର୍ ସାରା ଓଡ଼ିଶା କାଣା, ଓଡ଼ିଶା ବାହାରୁ ବି ଯେନ୍ମାନେ ରହୁଛନ୍, ତାର୍ ବାହାରେ ବି ଦେଶ ବିଦେଶରେ ବି ଆମର ଯେନ୍ ଜାତିର ଭାଇ ଭଉଣୀମାନେ ରହୁଛନ୍, ସମସ୍ତେ ଆସିକିରି ଏକତ୍ରିତ ହେବେ ବରପାଲିରେ ଆର୍ ସେଇ ମହାସଭାକେ ସଫଳ କରିବେ।
ତ ଆଜି ଯେନ୍ ଆସୁଛନ୍ 100 ଜଣ ମହିଳାମାନେ, ଖାଲି ବରପାଲି ଯିବେ କି ଆର୍ କେନ୍ କେନ୍ ଭିନ୍ନ ଭିନ୍ନ ଜାଗା ଯିବାର କାର୍ଯ୍ୟକ୍ରମ ରହିଛି?
ହଁ, ଆଜିର କାର୍ଯ୍ୟକ୍ରମଟା ହଉଛେ ବରପାଲିର ଗଙ୍ଗାଧରଙ୍କର ଜନ୍ମପୀଠ କବିଭବନକେ ଯାଇକିରି ସେଠାନୁ ପବିତ୍ର ମାଟି ନେଇକିରି ଆମର ମେହେର ସମାଜ ତରଫରୁ, ତାଙ୍କର ପରିବାର ତରଫରୁ ମୁଁ ହସ୍ତାନ୍ତର କରିବି ତାଙ୍କୁ। ଆଉ ଦେଲା ପରେ ସେମାନେ ଯିବେ ପାପକ୍ଷୟ ଘାଟରେ, ସେ ଜାଗାରେ ବି ପୂଜା ଅର୍ଚ୍ଚନା କରିକିରି, ତାପରେ ସୁରେଶ୍ୱରୀ ପୀଠରେ ବି ପୂଜା ଅର୍ଚ୍ଚନା କରିକିରି ସେ ସୋନପୁରର ସୁରେଶ୍ୱରୀ ପୀଠରେ ସେ ସଂକଳ୍ପ ନେବେ 2024ର ମହାସଭାର ସଫଳତା ଲାଗି।
ଆଜ୍ଞା, ଆପଣଙ୍କର ନାଁ କହିବେ?
ହଁ, ମୋର ନାଁ ସଂଯୁକ୍ତା ମେହେର।
କେନୁ ଆସିଲେ ଆପଣ?
ପଦ୍ମପୁରରୁ ଆସିଛୁ।
ବରପାଲି ଯେନ୍ ଆଜି ଆସିଛନ୍ 100 ଜଣ, 109 ଜଣ ମହିଳାମାନେ, କେନ୍ ଉଦ୍ଦେଶ୍ୟ ନେଇକରି ଆସିଲେ, ଆମକୁ ଟିକେ ନିକେ ସବୁ ଜିନିଷଟା କହ।
ହଁ ହଁ ହଁ, ଆମେ ଆସିଛୁ, ଗୋଟେ କଳସୀ ଧରିକି ଆସିଛୁ ଗଙ୍ଗାଧରଙ୍କର ମାଟି ନେବାର୍ ଲାଗି। ସେନ ଆମେ ନେଇକରି ଗଙ୍ଗାଧରଙ୍କ ଷ୍ଟାଚୁ କର୍ମୁ ବୋଲି ମାତୃମଣ୍ଡଳୀ ଆମର ଭାବୁଛି। ସେଟା ଆମର ସଫଳ ହେଇଯିବ ବୋଲି ଭାବୁଛୁ। ଏତେ ଜଣ ଯେନ୍ ଆସିଛୁ ଯେ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହେବା, ସମସ୍ତେ ଏଇ କଥା ଭାବୁଛୁ ବୋଲି ଆମେ ମନେ ମନେ ଭାବୁଛୁ ଏ କଥାଟା।
ଆଗାମୀ ଦିନର କାଣା ଯୋଜନା କରୁଛନ୍?
ଆଗାମୀ ଦିନ ଯୋଜନା ହେଉଛି ଆମେ ସମସ୍ତେ ଆହୁରି ଆଗକେ ବଢ଼ମୁ, ମେହେର ସମାଜ ଆମର ଆଉ ଆଗକେ ବଢ଼ୁ, ସମସ୍ତେ ଏନ୍ତା ଏକତ୍ର ହେଇକରି ସମସ୍ତେ ରହୁ, ଭାଇ ଭାଇ ହେଇକରି, ଭଉଣୀ ଭଉଣୀ ହେଇକରି ସମସ୍ତେ ରହୁ, ମା ଭଉଣୀ ବି ଯେନ୍ତା ଭାଇ ଭଉଣୀ ବି ସେନ୍ତା ରହୁ ବୋଲି ଭାବୁଛୁ।
ଯେନ୍ 2024ର କାର୍ଯ୍ୟକ୍ରମ ହେବା ବରପାଲିରେ, ସେତେବେଳେ ଲକ୍ଷେ ମହିଳାମାନେ ଜୁଟବେ ଏଇନେ, ତାର ଉପରେ ଆପଣ କାଣା କହିବେ?
ହଁ ହଁ ହଁ
ଏଇଟା ସମ୍ଭବ ହେଇପାରବା?
ହଁ, ସଫଳ ହେଇପାରବା। ମାତୃଶକ୍ତିରେ ଆମର ହେଇପାରବା। ସବୁ ହଉଛି ଆମର ମାତୃଶକ୍ତି ବହୁତ ବଡ଼ ଜିନିଷ। ମାତୃଶକ୍ତି ହେଲେ ସବୁ କାର୍ଯ୍ୟ ସଫଳ ହୁଏ। ଏଇଟା ଆମର ଭାବନା ଅଛି। ମାତୃ ଯେତେ ଜାଗ୍ରତ ହେଇପାରବା।